ସାରା ରାଜ୍ୟରେ ବ୍ୟାପିଛି ନକଲି ସାର୍ଟିଫିକେଟ୍ର ରାକେଟ୍। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା, କନ୍ଧମାଳ, ଢେଙ୍କାନାଳରୁ ମିଳିଲା ପ୍ରମାଣ। ଜାଲ୍ ସାର୍ଟିଫିକେଟ୍ ଦେଇ ଡାକ ବିଭାଗର ଚାକିରି ପାଇଁ ଆବେଦନ କରିଥିଲେ ଆଶାୟୀ। ଉତ୍ତରପ୍ରଦେଶରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ବିଧାନସଭାରେ ବର୍ଷିଲେ ବିରୋଧୀ। ସୋସିଆଲ ମିଡିଆରେ ବିଜେଡିର ନୂଆ କ୍ୟାମ୍ପେନ୍। ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ଅଭିଯାନ ଚଳାଇଛନ୍ତି ବିଜେଡି ନେତା। ବିଜେପି କହିଲା, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ରତ୍ନ ଭଣ୍ଡାରରେ ରତ୍ନ ଅଛି ତ ବୋଲି ପ୍ରଶ୍ନ କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ବଢ଼ିଲା ଚର୍ଚ୍ଚା, କେଉଁଠି ରହିବେ ରାହୁଲ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜରିପକା ଘରକୁ ନେଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ। ବିଧାନସଭାରେ ଭଙ୍ଗା ଘରର ଫଟୋ ଦେଖାଇ ପ୍ରଶାସନ ଦୃଷ୍ଟି ଦେବାକୁ କଲେ ଅପିଲ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଲ୍ଡର ହାତରୁ ଯିବ ପରିଚାଳନା ଦାୟିତ୍ୱ। ଫ୍ରି ହୋଲ୍ଡ, ଲିଜ୍ ହୋଲ୍ଡ ଉପରେ ଲାଗୁ ହେବ ଆଇନ। ବିଧାନସଭାରେ ବିଲ୍କୁ ଆଗତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ପରିବାର ଲୋକ ଆଣିଲେ ରାଗିଂ ଅଭିଯୋଗ। କହିଲେ, କ୍ୟାମ୍ପସ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ଅସହିଷ୍ଣୁ ହୋଇପଡ଼ିଥିଲେ ସହପାଠୀ।